ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ଯୁବବର୍ଗ ଓ ମହିଳାମାନଙ୍କୁ ନେଇ ଗୋପବନ୍ଧୁ ସେବା ପରିଷଦ ଓ ମାଇଁ ଭାରତର ମିଳିତ ଆନୁକୂଲ୍ୟରେ କାରଗିଲ ବିଜୟ ଦିବସ ପାଳନ କରାଯାଇଛି। ପୂର୍ବତନ ସେନା ଅଧିକାରୀ ଶାରଦା ପ୍ରସାଦ ଦାସ ଉପସ୍ଥିତ ହୋଇ ନିଜ ବକ୍ତବ୍ୟରେ କାରଗିଲ ବିଜୟ ଦିବସର ମହତ୍ତ୍ୱ ଓ ନିଜ ସମାଜରେ କିପରି ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବେ ସମ୍ମାନ ଦେଇପାରିବା ଓ ଏହା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଯୁବ ସମାଜସେବୀ ରାଜେଶ କୁମାର ନନ୍ଦ ନିଜ ବକ୍ତବ୍ୟରେ ଯୁବବର୍ଗଙ୍କୁ ଭାରତ ସେନାରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନୀ ଦାସ କାରଗିଲ ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣା ଭାରତରେ ହୋଇଥିବା ପ୍ରତ୍ୟେକ ଯୁଦ୍ଧର ବିବରଣୀ ପ୍ରଦାନ କରିଥିଲେ ଓ ଶହୀଦ ସୈନିକମାନଙ୍କ ବିଷୟରେ ଆଲୋଚନା କରିଥିଲେ। ସମ୍ପାଦକ ଶ୍ରୀ ମନୋରଞ୍ଜନ ଚମ୍ପତି ଯୁବବର୍ଗ କିପରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। କର୍ମୀ ନିବେଦିତା ସ୍ୱାଇଁ ଯୋଗଦାନ କରି ନିଜ ବକ୍ତବ୍ୟରେ ଭାରତୀୟ ସେନାବାହିନୀର ବୀରତ୍ୱ ଓ ପ୍ରକୃଷ୍ଟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଏକ ପ୍ରାମାଣିକ ଚଳଚ୍ଚିତ୍ର ମାଧ୍ୟମରେ ଉପସ୍ଥିତ ଅଂଶଗ୍ରହଣକାରୀମାନଙ୍କୁ କାରଗିଲ ଯୁଦ୍ଧର ବିବରଣୀ ପ୍ରଦର୍ଶନ କରାଯାଇଥିଲା। ଅନୁଷ୍ଠାନ ସମସ୍ତ କର୍ମୀମାନେ ଏହାର ପରିଚାଳନା କରିଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।